ପାଟଣା:ପ୍ରେମିକାକୁ ହତ୍ୟା କରିବା ଅଭିଯୋଗରେ ପ୍ରେମିକ ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଞ୍ଚଳର ଜଣେ ଯୁବକ ନିଜ ପ୍ରେମିକାକୁ ତଣ୍ଟି ଚିପି ହତ୍ୟା କରିବା ଅଭିଯୋଗରେ ଠାକୁରମୁଣ୍ଡା ପୁଲିସ ଦ୍ୱାରା ଗିରଫ ହୋଇଛନ୍ତି। ପାଟଣା ମଝିସାହିର ତପନ କୁମାର ମହାରଣା ପାଟଣାର ଏକ ଡ୍ରେସ୍ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ କରେ। ଏହି ସମୟରେ ସେ ବଡ଼ଗମ୍ଭାରିଆ ଗାଁର ମୃଦୁହାସିନୀ ପାତ୍ରଙ୍କୁ ପ୍ରେମ କରୁଥିଲେ। କରଞ୍ଜିଆ ଏସ୍ଡିପିଓ ସୁଦର୍ଶନ ଗଙ୍ଗେଇଙ୍କ ସୂଚନା ଅନୁଯାୟୀ, ମୃଦୁହାସିନୀ ପାଟଣା ବଜାର ଥିବା ଏକ ଡ୍ରେସ୍ ଦୋକାନରୁ ଡିସେମ୍ବର ମାସରେ ମାର୍କେଟିଂ କରିବାକୁ ଆସିଥିବା ବେଳେ ତାଙ୍କର ତପନଙ୍କ ସହ ଦେଖା ହୋଇଥିଲା। ତପନ ବିବାହିତ ଥିବାରୁ ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେବାକୁ ମୃଦୁହାସିନୀ ଚାପ ପକାଇଥିଲେ। ଗତ 19 ତାରିଖରେ ଠାକୁରମୁଣ୍ଡା ଥାନା ଅଞ୍ଚଳର ଭୀମକୁଣ୍ଡ ରାସ୍ତା ଖଣ୍ଡବନ୍ଦ ଗାଁ ଜଙ୍ଗଲରୁ ମୃଦୁହାସିନୀଙ୍କ ମୃତଦେହ ଜବତ ହୋଇଥିଲା। ଠାକୁରମୁଣ୍ଡା ଥାନା ଅଧିକାରୀ ପ୍ରେମଦା ନାୟକ ଏହି ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି। ଗତ 18 ତାରିଖରେ ଚୁନିରିରେ ତଣ୍ଟି ଚିପି ହତ୍ୟା କରିଥିବା ତପନ ପୁଲିସ ନିକଟରେ ସ୍ୱୀକାର କରିଛି। ତେବେ ଏନେଇ ଠାକୁରମୁଣ୍ଡା ଥାନାରେ ଏକ ଅଭିଯୋଗ ହେବା ପରେ ଆଜି ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଖବର ମିଳିଛି। Bureau report, KD news Odia.